ବାଜି ସାରିଛି ନିର୍ବାଚନର ବିଗୁଲ। ଆରମ୍ଭ ହେବାକୁ ଯାଉଛି ପୌର ନିର୍ବାଚନ। ମଇଦାନକୁ ଓହ୍ଲେଇବାକୁ ସଜବାଜ ହେଉଛନ୍ତି ନେତା। ସରିଯାଇଛି ପ୍ରାର୍ଥୀପତ୍ର ଦାଖଲର ସମୟସୀମା। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶମ୍ଭୁ ଭାଇ। ଭୁବନେଶ୍ୱର ମହାନଗର ନିଗମ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲର ସମୟସୀମା। ସବୁ ଦଳର ପ୍ରାର୍ଥୀ ନିଜର ସମର୍ଥକମାନଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ରଶ୍ମି ରଞ୍ଜନ ପାଟଶାଣୀ ଶମ୍ଭୁ ଭାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୌଣସି ଦଳରୁ ଟିକେଟ୍ ନ ଆଣି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସେ। ତେବେ ନାମାଙ୍କନ ପତ୍ର ଦାଖଲ ପରେ କ'ଣ କହୁଛନ୍ତି ଶମ୍ଭୁ ଭାଇ, ଆସନ୍ତୁ ଶୁଣିବା।
ରଶ୍ମି ରଞ୍ଜନ ପାଟଶାଣୀ।
ଆପଣ କେଉଁ ୱାର୍ଡ଼ରୁ ଠିଆ ନୋମିନେସନ୍ ପାଇଁ ଠିଆ ହେଇଛନ୍ତି?
65।
ଆପଣଙ୍କର ମୁଦ୍ଦା କ'ଣ ରହୁଛି?
ପ୍ରଥମ ମୁଦ୍ଦା ରହିବ ଆମର ଗାଁର ସମସ୍ୟା ରୋଡ଼ ମାନେ ପାଣି, ମଶାଣି, ଏଇ ଚାରୋଟି। ମଶାଣି ଆରମ୍ଭ କରିଦେଇଛି, ଆଉ ଯାହା ରହିଲା ସରକାରଙ୍କ ତରଫରୁ ଆଉ ଆମ ହାତରୁ ମିଶେଇକି ଆମେ କରିବୁ। ନାଇଁ, ଲୋକମାନଙ୍କ ପାଖରେ ମୁଁ ଅଛି, କାରଣ ଲୋକମାନଙ୍କ ଦୁଃଖ ସୁଖରେ ସବୁବେଳେ ମୁଁ ସାଥୀ ହେଇଛି। ଯେତେବେଳେ ଯେଉଁ ମୋମେଣ୍ଟ ରାତି ଅଧେ ଯେଉଁ ହସ୍ପିଟାଲ ହଉ, ମେଡ଼ିକାଲ ହଉ, ଥାନା ହଉ, ଆକ୍ସିଡେଣ୍ଟ ହଉ, ଯେକୌଣସି କେସ୍ରେ ମୁଁ ସବୁବେଳେ ବାହାରିଛି।
ଶମ୍ଭୁ ଭାଇ ଜଣେ ପରୋପକାରୀ ମଣିଷ। ଲୋକଙ୍କ ଦୁଃଖ ଦେଖିଲେ ସେ ସହିପାରନ୍ତିନି। ବନ୍ୟା ହେଉ କିମ୍ବା ବାତ୍ୟା କିମ୍ବା ହେଉ ମହାମାରୀ କରୋନା, ନିଜ ଜୀବନକୁ ଖାତିର ନ କରି ସେ ନିସ୍ୱାର୍ଥପର ଭାବେ ଲୋକମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି। ବିବାହ ବ୍ରତଘରଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କ ନିକଟରେ ପହଞ୍ଚି ସୁଖ ଦୁଃଖରେ ଭାଗିଦାର ହୋଇଥାନ୍ତି। ଏତଦ୍ ବ୍ୟତୀତ ଗାଁରେ ଅନେକ ଗୁଡ଼ିଏ ଉନ୍ନତମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି ସେ। ଦିନ ହେଉ ଅବା ରାତି, ସବୁବେଳେ ସବୁ ସମୟରେ ବିନା ଦ୍ୱନ୍ଦ୍ୱରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଶମ୍ଭୁ ଭାଇ। ଦୀର୍ଘ 30 ବର୍ଷ ଧରି ଲୋକଙ୍କ ସେବା କରି ଆସୁଥିବା ଶମ୍ଭୁ ଭାଇଙ୍କୁ ଜିତେଇବାକୁ ଏବେ ସ୍ଥାନୀୟ ଲୋକେ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ଲୋକମାନେ ରଶ୍ମି ରଞ୍ଜନଙ୍କ ସେବାକୁ ଭୁଲି ପାରୁନାହାନ୍ତି। ତେବେ ଶମ୍ଭୁ ଭାଇଙ୍କୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ, ଆସନ୍ତୁ ଶୁଣିବା।
ବିଗତ କିଛି ବର୍ଷ ହେବ, ପ୍ରାୟ 15 ବର୍ଷ ଧରି ସେ ଗାଁ ପାଇଁ ସବୁ ଉନ୍ନତିମୂଳକ କାମ କରି ଆସୁଛନ୍ତି, କରୁଛନ୍ତି ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଥିବେ। ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ରହିବ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ ବହୁତ ପ୍ରକାର ସମସ୍ୟା ରହିଛି, ଯଥା ଡ୍ରେନ୍ ସମସ୍ୟା, ରୋଡ଼ ସମସ୍ୟା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଲାଇଟ୍ ସମସ୍ୟା, ବିଜୁଳି ସମସ୍ୟା, ସବୁ ପ୍ରକାର ସମସ୍ୟା ରହିଛି, ଯାହାକୁ ଧୀରେ ଧୀରେ ଆମ ଶମ୍ଭୁ ଭାଇ ବହୁତ ଉନ୍ନତିମୂଳ ପଥରେ ଗାଁକୁ ବର୍ତ୍ତମାନ ବଢ଼େଇ ଚାଲୁଛନ୍ତି ଏବଂ ପ୍ରଗତିଶୀଳ ବର୍ତ୍ତମାନ ଆମ ଗାଁ। ଲୋକମାନଙ୍କ ଆଶୀର୍ବାଦ କ୍ରମେ ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁରରୁ ତାଙ୍କୁ 65 ନମ୍ବର ୱାର୍ଡ଼ର ଆଗାମୀ ଆଶାୟୀ କର୍ପୋରେଟର ଭାବେ ବର୍ତ୍ତମାନ ଛିଡ଼ା କରିଛନ୍ତି ଲୋକ।
ସିଏ ଯାହା ଆମ ଗାଁ ପାଇଁ କରିଛନ୍ତି, ପୋଖରୀ, ନମକାନୀ ମନ୍ଦିର, ଆଉ ପ୍ଲସ୍ ରାସ୍ତାଘାଟ, ଡ୍ରେନ୍। ତାପରେ ଆମର ବର୍ଷକୁ ଥରେ ଆମ ଗାଁର ବୁଢ଼ା ବୁଢ଼ୀ ସମସ୍ତଙ୍କୁ ନେଇକି ଆମେ ତୀର୍ଥ ବୁଲିବାକୁ ଯାଉ ସବୁ ବର୍ଷ। ତାପରେ କାର୍ତ୍ତିକ ପୂଜା ଗୋଟେ ହୁଏ ଆମର ମେଳନ ପଡ଼ିଆରେ, ହଁ, ରଜ ମଉଜ, ବିଭିନ୍ନ ପ୍ରକାର କ୍ରିକେଟ ହେଉ, ଫୁଟବଲ ହେଉ, ସବୁଥିରେ ଆମର ରଶ୍ମିରଞ୍ଜନ ପାଟଶାଣୀ ଶମ୍ଭୁବାବୁ ବୋଲି ଉପସ୍ଥିତ ରହନ୍ତି। ତାଙ୍କ ଦ୍ୱାରା ଆମେ କିଛି କରିପାରୁନୁ, ସେ ବହୁତ ସହଯୋଗ କରନ୍ତି।
ଆମ ଶମ୍ଭୁ ଭାଇ ଯିଏକି ଆମ ଗାଁର ବିଗତ ଦିନର ସବୁ କାର୍ଯ୍ୟ ଅନୁଷ୍ଠାନ ନିଜେ ମାନେ କରିଚାଲିଛନ୍ତି, ନିଜ ହାତରୁ ବି ଖର୍ଚ୍ଚ କରୁଛନ୍ତି। ଆମର ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ମାନେ ହେଇଥିଲା, ସେତେବେଳେ 5-10 ବର୍ଷ ତଳେ ଆମର ଯିଏ ମାନେ ସରପଞ୍ଚ ଥିଲେ, ସେ ଆମ ଗାଁର କିଛି ଉନ୍ନତି କରିନାହାନ୍ତି କି ଆମ ଗାଁରେ ବି ରୋଡ଼ ଖଣ୍ଡେ ବି କରିନାହାନ୍ତି କି ଫନି ଟାଇମ୍ରେ ଦେଖନ୍ତୁ କେହି ଗୋଟେ ଲୋକ ବି ବାହାରିଲେନି। ଏଇ ଶମ୍ଭୁ ଭାଇ ଯିଏ ଫନି ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କଲେ, ଯିଏକି ଆମ ପାତ୍ରପଡ଼ା ଭବାନପୁରରେ ପ୍ରଥମ ଇଲେକ୍ଟ୍ରି ଆମ ଗାଁକୁ ଆସିଲା। କେଉଁ କେହି ନାହାନ୍ତି ଯେ ଆମ ଗାଁକୁ ଇଏ କରେ, ଶମ୍ଭୁ ଭାଇ ହିଁ ସାହାଯ୍ୟ ସବୁ କରିଛନ୍ତି। ତାପରେ ଫନି ଟାଇମ୍ ହେଉ, ଯେଉଁ ଆମର କରୋନା ଟାଇମ୍ରେ ସବୁ ଲୋକଙ୍କୁ ସାହାଯ୍ୟ କଲେ, ପୋଖରୀ କାମ ହେଲା, ଭଗବାନପୁର ଶ୍ମଶାନ କାମ ହେଲା, ସବୁ କରିଛନ୍ତି। କିନ୍ତୁ ଯେଉଁ ସରପଞ୍ଚ ଥିବା ଅବସ୍ଥାରେ ଆମ ଗାଁର କିଛି ଉନ୍ନତି କାମ ହେଇନି। ଶମ୍ଭୁ ଭାଇ ଯିଏ ଆମ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ଗାଁରେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ନିଜେ ବି ଦେଖୁଛୁ।
ଆମ ଭାଇ ଆଉ କିଏ?
ଦଳୀୟ ପ୍ରାର୍ଥୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ପାଦ ରଖିଛନ୍ତି ଶମ୍ଭୁ ଭାଇ। ସେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ରାଜନୀତି ବେଶ ସରଗରମ ହେବାରେ ଲାଗିଛି। ରଶ୍ମି ରଞ୍ଜନ ପାଟଶାଣୀ ଓରଫ ଶମ୍ଭୁ ଭାଇଙ୍କ ନିଷ୍ଠାପରତା କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ କୁହନ୍ତି, ପାତ୍ରପଡ଼ାରେ ଗୋଟିଏ କଥା, ଶମ୍ଭୁ ଭାଇ ଆମରି ନେତା। ଏବେ ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ହାତୀ ସୁନାର କଳସ ଢାଳୁଛି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.